କ୍ୟାମେରାମ୍ୟାନ୍ କୋଉଠି ରେକର୍ଡିଂ ହଉଛି, କ'ଣ କଥା ତାକୁ ଦେଖିବାର ନାହିଁ କିଛି। ଠିକ ଅଛି। ତ ଏବେ ଆସିଛି ଆମ ପାଖକୁ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ। କ'ଣ ସେ ପ୍ରଡକ୍ଟ ରହିଛି, ଖୋଲିଲା ପରେ ଜଣାପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି ତାର ପ୍ରାଇସ୍ କେତେ, କ'ଣ କଥା, ପ୍ରଡକ୍ଟ କ'ଣ, ସବୁ କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଇଏ ରହିଲା। ତ ଇଏ ଆପଣ ଦେଖିପାରୁଥିବେ, କମ୍ପାନୀ ହେଉଛି ଭାକୁ ଲକ୍ସକ୍ସ। ତ ଆପଣ ଇଂଲିଶ ଯଦି ବହୁତ ମାର୍କ ଅଛି, ମୋର 42 ଥିଲା, ତେଣୁ ମୁଁ ପଢ଼ିପାରୁନି, ଆପଣ ପଢ଼ିପାରିବେ।
ତୋ ନାଁରେ ଆସିଛି।
ତ ମୋ ନାଁରେ ଆସିଛି ଏଇଟା ସ୍ମାର୍ଟ ୱାଚ୍ ଅଲ୍ଟ୍ରା। ଡିଜାଇନ ଦେଖିପାରୁଥିବେ, ପୁରା ଯୋଉଟା ଆପୋଲୋ ରହିଛି, କ'ଣ କୁହନ୍ତି ତାକୁ, ଆପୋଲୋ ଯେଉଁ ସ୍ମାର୍ଟ ୱାଚ୍ ରୁହେ, ତ ତାକୁ ପୁରା କପି କରିବା ପାଇଁ ଚେଷ୍ଟା କରାହେଇଛି। କିନ୍ତୁ କାରଣ ଏ କମ୍ପାନୀ ଆମକୁ ଭିଡ଼ିଓ ବନେଇବା ପାଇଁ ଦେଇଛି, ସେ ତ ଓଡ଼ିଆ ବୁଝିପାରିବନି ମୁଁ ଜାଣିଛି। ତେଣୁ ଆମେ ଯାହା କହିଲେ ବି ତାର ତାକୁ ଖାଲି ରିଭ୍ୟୁ ଭିଡ଼ିଓ ଦରକାର। ତେଣୁ ଆମେ ଟିକେ ୟାକୁ ଖୋଲିକି ଦେଖିବା ଯେ କ'ଣ କ'ଣ ଜିନିଷ ରହିଛି ଆ ଭିତରେ। ଇରେ ଭାଇ ସାହାବ, ଆରେ ଆଇଫୋନଟାରେ,
ବଢିଆ ତ ହେଇଛି ରେ। ହେ କୁଚୁ, ୱାୟାରଲେସ୍ ଅଛି ବେ।
ଆରେ ଆପଲ ସ୍ମାର୍ଟ ୱାଚଟା ସବୁବେଳେ ତ ୱାୟାରଲେସ୍ ରୁହେ, ୱାୟାରଲେସ୍ ଅଛି। ତିନିଟା ସ୍ମାର୍ଟ ୱାଚ୍ ଧରି ସାରିଲାଣି, ମାନେ ସାମସଙ୍ଗର ସ୍ମାର୍ଟ ୱାଚ୍, ବୋଟ୍ର, ନଏଜ୍ର, ଏଟା 4 ନମ୍ବର ପଡ଼ିଛି ଯେ ଏବେ ବହୁତ କିଛି ୱାୟାରଲେସ୍ ଅଛି ଭାଇ, ସବୁ ପୁଣି ୱାୟାରଲେସ୍ରେ ଚାର୍ଜ କରେ। ଏ ଭଗବାନ, ଗୋଟେ ଟାଇମ୍ ଥିଲା ମୁଁ ସ୍ମାର୍ଟ ୱାଚ୍ ନ ପିନ୍ଧିଲେ ମୋତେ ଭଲ ଲାଗେନି, କିନ୍ତୁ ଏବେ ସେ ଦିନ ଗଲାଣି, ସେ ବେଳ କାଳ ଗଲାଣି। ତ ଇଏ ହେଲା ଅନ୍ ବଟନ୍। ତ ପ୍ରାଇସ୍ କେତେ ଫାଷ୍ଟ ମୁଁ ଦେଖେଇ ଦଉଛି। ତ ପ୍ରାଇସ୍ ରହିଛି 2-3 ହଜାର ଟଙ୍କା ରେଟ୍ ରହିଛି, କିନ୍ତୁ ଜି ପେରେ ଗୋଟେ କୋଡ୍ ମିଳୁଛି, ତାଙ୍କ ସହିତ ଆଟାଚ୍ ରହିବ, କମ୍ପାନୀ ସହିତ ଆଟାଚ୍ ଅଛି। ତ ଆପଣଙ୍କୁ ସେ କୁପନ୍ କୋଡ୍, ଯଦି ଆପଣ ଗୁଗଲ ପେର କିମ୍ବା ଜି ପେର କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଗୋଟେ କୁପନ୍ କୋଡ୍ ମିଳିବ, ତା ଦ୍ୱାରା ଆପଣ ଏଇଟା କିଣିପାରିବେ। 500-600 ଟଙ୍କା ପଡ଼ିବ। ତ ମୋ ଲିଙ୍କରୁ ଯଦି ବି କିଣିବେ ତ ସେଇ ଅଫର୍ ରହିବ। ତ ଇଏ ବୋଧେ ଚାର୍ଜ ହିଁ ନାହିଁ, ଟୋଟାଲି ଚାର୍ଜ ସରିଯାଇଛି, କାରଣ ଆସିଲାଣି ଗୋଟେ ମାସ ହବ ପଡ଼ିଛି ସେମିତି ଓପନ୍ ଅନବକ୍ସିଂ, କାରଣ କମ୍ପାନୀ ମୋତେ ପଇସା ଦେଇନି ହେଲା ଏତେ ପର୍ଯ୍ୟନ୍ତ। ତ ମୁଁ ଟିକେ ଆଗକୁ ବସେଇ ଦେଉଛି ଚାର୍ଜରେ। ତାର ପ୍ରାଇସ୍ ରହିଛି 3999, କିନ୍ତୁ ଡିସକାଉଣ୍ଟ ସହିତ ସେଇ 500ରୁ 600 ଟଙ୍କା ପଡ଼ିବ ଯଦି କୁପନ୍ କୋଡ୍ ମିଳିଯାଉଛି ଆପଣଙ୍କୁ 70% ଅଫ୍ରେ ଜି ପେରେ। ତ ଆର ଦେଖିପାରୁଥିବେ ଯେମିତିକି ୱେଦର ମୋଡ୍ ରହିଛି, health mode, sports mode, screen size ବଡ଼ ରହିଛି, ବ୍ଲୁଟୁଥ୍ କଲିଂ ରହିଛି, ପ୍ଲସ୍ ଆପଣଙ୍କୁ ଏଥିରେ always on display, smart notification, good life। ତ ଚାର୍ଜ ହେଇସାରିଲା ପରେ ମୁଁ ଏସବୁ ଜିନିଷ ଦେଖେଇବି। Sleep quality, unlimited watch faces, ମାନେ ବହୁତ ୱାଚ୍ ଫେସେସ୍ ରହିଛି ଏଥିରେ। ଆଉ କିଛି ସେମିତି ନାହିଁ। ହଁ,
ୱାଚ୍ ଫେସେସ୍ ମାନେ କଣ?
ମାନେ ଏଇ ଯୋଉ ଘଣ୍ଟାର ତା ଡିସପ୍ଲେର ଯୋଉ ଷ୍ଟାଇଲଟା, ମାନେ ଦେଖିନୁ ବିଭିନ୍ନ ପ୍ରକାର ଏଇ ଆକୁ କୁହାଯାଏ ୱାଚ୍ ଫେସେସ୍ ଆକୁ। ତ ଆଉ ଏଥିରେ ରହିଛି, ଦେଖିପାରୁଥିବେ, ରହିଛି 1.99 ଇଞ୍ଚର HD TFT screen, କିନ୍ତୁ ଏଠି ଲେଖିଛି ଅଲୱେଜ୍ ଅନ୍ ଡିସପ୍ଲେ ଅଛି। ଚାଲ, TFT screen ରହିଛି, ଆଉ ଅକ୍ସିଜେନ୍ ଲେଭେଲ ମଧ୍ୟ ମାପିପାରିବ। ଏସବୁ ଯାହା ବି ହେଲେ ସାମସଙ୍ଗ ଆଉ ଆଇଫୋନର ଯେଉଁ ଆପଲ୍ ୱାଚ୍ ଅଛି, ତ ସେଇମାନେ ଠିକଠାକ ଦିଅନ୍ତି ଏ ଟ୍ରାକିଂଟା। ତ ଆଉ କିଏ କେତେ ଠିକ୍ସେ ଦିଅ ମୁଁ ଆଉ ଠିକ୍ସେ ଜାଣିନି। ତାର ଏସବୁ 7 ସ୍ପଟ୍ ମୋଡ୍ ରହିଛି, ବହୁତ ଜିନିଷ ସବୁ ରହିଛି। ଅନ୍ ହେଲା ପରେ ଜଣାପଡ଼ିବ। ପ୍ୟାକେଜ୍ ଭିତରେ ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ମିଳିବ, ଆଉ ଗୋଟେ ଆପଣଙ୍କୁ ଏଇଭଳିଆ ଷ୍ଟ୍ରିପ୍, ଯେଉଁଟାକି ଅରେଞ୍ଜ କଲର୍ ମସ୍ତ ହେଇଛି, ଜୟ ଶ୍ରୀରାମ। ଆଉ ଅସିଆନ୍ ଷ୍ଟ୍ରିପ୍ ରହିବ, ଚାର୍ଜର ଗୋଟେ ରହିଛି, ଆଉ ୟୁଜର ମ୍ୟାନୁଆଲ ରହିଛି। ୟୁଜର ମ୍ୟାନୁଆଲ କାହିଁ ଆ ଭିତରେ?
ତାରି ଭିତରେ ପୁରେଇ ଦେଇଛି। ପୁରେଇ ଦେଇଛି।
ଆ ଭିତରେ ପୁରେଇ ହେ, ତା ଭିତରେ ରହିଛି ୟୁଜର ମ୍ୟାନୁଆଲ। ତ ଏବେ ଟିକେ ଅନ୍ ହେଇଯାଉ, ଆମେ ଆପଣଙ୍କୁ ଆଉ ଥରେ ଦେଖ। ଏ କ୍ୟାମେରାମ୍ୟାନ୍ କୋଉଠି ରେକର୍ଡିଂ ହଉଛି, କ'ଣ କଥା ତାକୁ ଦେଖିବାର ନାହିଁ କିଛି। ଠିକ ଅଛି, ତ ଅନ୍ ହେଇଯାଉ, ତାପରେ ମୁଁ ଦେଖେଇବି।
ମାନେ
ତା ଲାଗି ଘଣ୍ଟା ମଗାଇଛି, ତା ଲାଗି ହାତରେ ପିନ୍ଧିବ, ହେଲା ଟେନସନ୍ ହେଇଗଲା। ତ ଇଏ ଚାର୍ଜ ହେଇଯାଇଛି। ତ ଏବେ ବାକି ରହିଲା ଆକୁ କିଣିବେ କି ନାହିଁ। ସେଥିରେ ବହୁତ କିଛି ଜିନିଷ ଦେଇଛି, ଯେମିତି ଯଦି ସାଇଟ୍ କ୍ଲିକ୍ କଲେ ଏଠି ମେନୁ ବାହାରି ଆସୁଛି, ବହୁତ କିଛି ଆପ୍ଲିକେସନ୍ ଦେଇଛି। ତ ଆପଣ ଫେସବୁକ୍ କ୍ଲିକ୍ କରିବେ, ଫେସବୁକ୍ ଆସିବନି। ତ ଏଠି ଚାହିଁଲେ ଆପଣ ତା ଯେଉଁ ଫେସ୍ ଅଛି, ଫେସ୍କୁ ଆପଣ ମୁଡ଼ିକି ଆକୁ ଚେଞ୍ଜ କରିପାରିବେ। ତ ସାଇଟ୍ରୁ ଯଦି କରିବେ, ଏଠି ସବୁ SOS, health tracker, ବହୁତ କିଛି ଜିନିଷ ଦେଇଛି। ତା ସାଇଟ୍କୁ ଯଦି କ୍ଲିକ୍ କରିବେ, ନୋଟିଫିକେସନ୍ ପ୍ୟାନେଲ୍, ଆଉ ଇଏ ଏଥିରେ କଲିଂ ମଧ୍ୟ କରିପାରିବେ, ମାନେ ଡାଇରେକ୍ଟ ଏଥିରେ ଦେଖିପାରୁଥିବେ, ଯେମିତିକି ଫୋନ୍ ସହିତ କନେକ୍ଟ ହେବ। ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ସହିତ ଆପଣ ଏହାକୁ କନେକ୍ଟ କରିବେ। କନେକ୍ଟ କଲା ମାନେ ମୋବାଇଲ ସହିତ କନେକ୍ଟ ହେବ। ମୋବାଇଲ ନମ୍ବର ଡାଏଲ୍ କଲେ ଡାଇରେକ୍ଟ ସେଇ ମୋବାଇଲରୁ, ଯେଉଁ ମୋବାଇଲ ବ୍ଲୁଟୁଥ୍ ସହିତ କନେକ୍ଟ ଥିବ, ସେଇ ମୋବାଇଲରୁ ସିଧା କଲ୍ ପଳେଇବ। ତ ହେଲ୍ଥ ଟ୍ରାକର କେମିତି କାମ ଦେଉଛି ସେ ଜିନିଷ ମଧ୍ୟ ମୁଁ ଜାଣିନାହିଁ, ଏସବୁ ଫେକ୍ ରହିଛି। ତ ବାକି ରହିଲା ଆକୁ ଯଦି କିଣିବା ପାଇଁ ଚାହାନ୍ତି, 4000 ଟଙ୍କା ରେଟ୍ ଅଛି। ଆଉ ଗୁଗୁଲ ପେର, ଜି ପେର କୁପନ୍ କୋଡ଼ରେ ଆପଣଙ୍କୁ ଏଟାକୁ 599 ଟଙ୍କାରେ ମିଳିଯିବ। ତ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କେବେ କରିବିନି ଏ ସ୍ମାର୍ଟ ୱାଚ୍, ପୁରା ସେ 600 ଟଙ୍କା ବି ବର୍ବାଦ, କାରଣ ଏଥିରେ ମୁଁ ଠିକ୍ ସେ ଟୋଟାଲି, ହଁ, ମାନେ 600 ଟଙ୍କା ଯଦି ଆପଣ ପାଇଯିବେ ଆକୁ, ତାହେଲେ ଆପଣଙ୍କୁ ମାନେ ହାତର ଫିଲ୍ ହେବ ଯେମିତି ଗୋଟେ ଆପୋଲୋ ଆପଣ ୱାଚ୍ ୟୁଜ୍ କରୁଛନ୍ତି, ଇଏ ଟିକେ ଚାର୍ଜ ହେଲା ବେଳକୁ ପୁରା ଗରମ ହେଇଯାଉଛି। ପୁରା ମେଡ୍ ଇନ୍ ଚାଇନା, ପୁରା ମେଡ୍ ଇନ୍ ଚାଇନାଟା। ଆଉ କହିବାକୁ ଗଲେ ଗୋଟେ ଡୁପ୍ଲିକେଟ୍, ଆପଲ୍ ୱାଚ୍ର ଗୋଟେ ରେପ୍ଲିକା କହିବାକୁ ଗଲେ। ତ ଇଏ ରହିଲା କିଛି ଓଭରଭ୍ୟୁ। ଆଉ ବେଶୀ କିଛି ଜିନିଷ ଦେଖଉନି, ସାଇଡ୍ ଫାଇଡ୍ରେ ସବୁ କିଛି କ୍ଲିୟର ଦେଖାଯାଉଛି, ଦେଖିପାରୁଥିବେ ସବୁ କିଛି କ୍ଲିୟର ଅଛି। ତ ହାତ ଯଦି ବଡ଼ ଅଛି, ତାହେଲେ ଇଏ ଡାଏଲ୍ ପ୍ୟାଡ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ତ ରହୁଛି, ଜୟ ଜଗନ୍ନାଥ।